ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଜମାଳପୁର ବିଶ୍ବନାଥ ଏକାଡେମୀ ଉଚ୍ଚବିଦ୍ୟାଳୟ ପରିସରରେ ପ୍ଲାଟିନମ କମିଟିର ସଭାପତି ନିତ୍ୟଗୋପାଳ ଦାସଙ୍କ ସଭାପତିତ୍ୱରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସୂଚନା ଅନୁସାରେ ଆସନ୍ତା 24 ତାରିଖ ସ୍କୁଲର ପ୍ଲାଟିନମ ଜୁବଲି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ରାଜ୍ୟପାଳ ଗଣେଶୀଲାଲ, ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ସାଂସଦ, ବିଧାୟକ, ପ୍ରଶାସନିକ ଅଧିକାରୀମାନଙ୍କର ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। 24 ତାରିଖଠାରୁ 27 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପ୍ଲାଟିନମ ଜୁବଲି ସେଲିବ୍ରେସନକୁ ସମସ୍ତେ ସହଯୋଗ କରିବାକୁ କମିଟି ପକ୍ଷରୁ ଆହ୍ୱାନ ଦିଆଯାଇଛି। କମିଟି ପକ୍ଷରୁ ରାଜୀବ କୁମାର ପରିଡ଼ା, ମଧୁସୂଦନ ସେନାପତି, ଅଶୋକ କୁମାର ପରିଡ଼ା, କୁଞ୍ଜବିହାରୀ ଦାସ, ଉପଦେଷ୍ଟା ରାମକୃଷ୍ଣ ସାହୁ, ଅଜିତ କୁମାର ପ୍ରାମାଣିକ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ଲାଟିନମ ଜୁବଲି କମିଟି ସଭାପତି ନିତ୍ୟଗୋପାଳ ଦାସ ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଆମର ଜୁବଲି କମିଟିର ଟିମ୍ ଉପସ୍ଥିତିରେ ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ କଲୁ ଏବଂ ତା'ର କପି ମଧ୍ୟ ଆପଣଙ୍କୁ ଆମେ ହସ୍ତାନ୍ତର କରିଛୁ। ଆସନ୍ତା 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ପ୍ଲାଟିନମ ଜୁବଲି କାର୍ଯ୍ୟକ୍ରମ ହେବ। ଏଥିରେ ଆମ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀ ଲାଲ ଶୁଭ ଉଦ୍ଘାଟନ କରିବେ। ଉଦ୍ଘାଟନ ଦିବସରେ ଆମର ଜୁବଲି କମିଟି ତରଫରୁ ଗୋଟେ ସ୍ମାରକୀ, ଜୁବଲି ସ୍ମାରକୀ ମଧ୍ୟ ସ୍ଥାପନ କରାଯାଉଛି, ତାକୁ ମଧ୍ୟ ଗଭର୍ଣ୍ଣର ଉଦ୍ଘାଟନ କରିବେ। ତା ସହିତ ସେଇ ଉଦ୍ଘାଟନ ଦିବସରେ ମଧ୍ୟ ଆମର founder KIIT and KISS Doctor Achyuta Samanta, ସିଏ ମଧ୍ୟ ସମ୍ମାନୀୟ ଅତିଥି ଭାବରେ ରହୁଛନ୍ତି। ଆମର ସ୍ଥାନୀୟ ବିଧାୟକ ତଥା ବର୍ତ୍ତମାନର ଓଡ଼ିଶା ସରକାର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର, ସିଏ ମଧ୍ୟ ଯୋଗ ଦେଉଛନ୍ତି। ଦ୍ୱିତୀୟ ଦିନଠାରୁ ଉଦଯାପନୀ ଦିବସ ପର୍ଯ୍ୟନ୍ତ ମଧ୍ୟ ଆମ ସହିତ ବିଭିନ୍ନ
ସାର୍, ପ୍ରଥମ ଥର ପାଇଁ ରାଜ୍ୟପାଳ ଆସୁଛନ୍ତି ଏ ଅଞ୍ଚଳକୁ। ସୁରକ୍ଷା ବ୍ୟବସ୍ଥା ପାଇଁ କମିଟି ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା?
ସୁରକ୍ଷା କମିଟି ଆମେ ଇନଷ୍ଟ୍ରକ୍ସନ୍ ଗଭର୍ଣ୍ଣର ହାଉସ୍ରୁ ଆମେ ଇନଷ୍ଟ୍ରକ୍ସନ୍ ପାଇଲା ପରେ ଆମକୁ ଡାଇରେକ୍ସନ୍ ଦିଆଯାଇଥିଲା ଏସ୍ପି କଲେକ୍ଟର ସାଙ୍ଗରେ ଭେଟିବା ପାଇଁ। କମିଟି ଏସ୍ପି କଲେକ୍ଟର ସାଙ୍ଗରେ ଭେଟିଲା ପରେ ଆମକୁ ଯେଉଁ ଡାଇରେକ୍ସନ୍ ଦିଆଯାଇଥିଲା, ଯାହା ଯାହା କରିବା କଥା, ଆମେ ସେଗୁଡ଼ାକ କମ୍ପ୍ଲାଇ କରିସାରିଛୁ ଏବଂ ତାର କପି ମଧ୍ୟ ଆମେ ଡିଷ୍ଟ୍ରିକ୍ଟ ଅଥରିଟିକୁ ଦେଇସାରିଛୁ। ତେଣୁ ଦେଇସାରିଲା ପରେ ମଧ୍ୟ ଡିଷ୍ଟ୍ରିକ୍ଟ ଅଥରିଟି ସେମାନେ ନିଜେ ଆଇଆଇସି ଜଳେଶ୍ୱର, ତହସିଲଦାର ଜଳେଶ୍ୱର, ତହସିଲଦାର, ବିଡ଼ିଓ ଜଳେଶ୍ୱର, ସେମାନେ ସମସ୍ତେ ପର୍ସନାଲି ଆସିକି ସେମାନେ ସ୍ପଟ୍ ଭିଜିଟ୍ କରି ତାଙ୍କ ଡିପାର୍ଟମେଣ୍ଟ ଥ୍ରୁରେ ଯାହା ଯାହା କରିବା କଥା ସେମାନେ କରୁଛନ୍ତି। ଫିଲ୍ଡ ଡେଭଲପମେଣ୍ଟରୁ ଆରମ୍ଭ କରିକି ଯାହା ଯାହା ରିକ୍ୱାୟାର୍ଡ଼ କାମ ଚାଲିଛି। ଆମେ 2 ଦିନ ଭିତରେ କାମ କମ୍ପ୍ଲିଟ୍ କରିକି ଆମେ ଗଭର୍ଣ୍ଣରଙ୍କ ଆଗମନକୁ ଚାତକ ପରି ଅନାଇ ରହିଛୁ।
Bureau report, Sitaram TV.